କରୋନା ପାଇଁ ଗଞ୍ଜାମରେ କଟକଣା, ଦଣ୍ଡନାଚ ଉପରେ ଜାରି ହେଲା କଟକଣା। ଦଣ୍ଡନାଚରେ ମାତ୍ର 25 ଜଣଙ୍କୁ ଅନୁମତି ରହିଛି, ଟ୍ୱିଟରରେ ସୂଚନା ଦେଲେ ଜିଲ୍ଲାପାଳ। ରାତିରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ତାରାତାରିଣୀ ପୀଠ ପାହାଡ଼ ପାଦଦେଶରେ ମୁଣ୍ଡନ ମଧ୍ୟ ବାରଣ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗରୁ 50 ଜଣଙ୍କୁ ମଧ୍ୟ ଅନୁମତି ଥିଲା, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା କମାଯାଇଛି ଏବଂ ଯେହେତୁ ସଂକ୍ରମଣ ଆଶଙ୍କା ରହିଛି, ସେଥିପାଇଁ 25 ଜଣଙ୍କୁ ହିଁ ଅନୁମତି ରହିଛି। କରୋନା ପାଇଁ ଗଞ୍ଜାମରେ କଟକଣା ଜାରି ହୋଇଛି। ଦଣ୍ଡନାଚ ଉପରେ ଜାରି ହେଲା କଟକଣା। ଯେ ଦେଖିବା, ଦଣ୍ଡନାଚରେ ମାତ୍ର 25 ଜଣଙ୍କୁ ଅନୁମତି ରହିଛି, ଟ୍ୱିଟରରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆମକୁ ମଧ୍ୟ ଫୋନ୍ ଯୋଗେ ଆମ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ କହୁଥିଲେ କି କିଭଳି ଭାବରେ ପ୍ରଶାସନ ତରଫରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି ଏବଂ 50 ବଦଳରେ କେବଳ 25 ଜଣଙ୍କୁ ହିଁ ଅନୁମତି ରହିଛି ଦଣ୍ଡନାଚରେ ସାମିଲ ହେବା ପାଇଁ। ତା ସହିତ ତାରାତାରିଣୀ ପୀଠରେ ଯେଉଁ ମୁଣ୍ଡନ କରାଯାଉଥିଲା, ମୁଣ୍ଡନକୁ ମଧ୍ୟ ବାରଣ କରାଯାଇଛି ଏବଂ ରାତିରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି ବା ରାତିରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ, ଯାହା କଟକଣା ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଜାରି ହୋଇଛି। ତ ଟ୍ୱିଟର ମାଧ୍ୟମରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏ ସୂଚନା ଦିଆଯାଇଛି। ଯଦି ଦେଖିବା, କରୋନା ପାଇଁ ଗଞ୍ଜାମରେ କଟକଣା ଜାରି ହୋଇଛି, ଦଣ୍ଡନାଚ ଉପରେ ଜାରି ହୋଇଛି କଟକଣା।
ମାନେ ଆମର ନମ୍ବର ମାନେ କଣ୍ଟିନ୍ୟୁଅସଲି ଆସୁଛି, କିନ୍ତୁ ସିଙ୍ଗଲ ଡିଜିଟ୍ ଥିଲା। କାଲି ଆମର 13 ନମ୍ବର ଆସିଛି। और ଯେହେତୁ ଗଞ୍ଜାମର ପପୁଲେସନ ମଧ୍ୟ ଅଧିକ और यातायात ବି ଜାରି ରହୁଛି, ତ ଏକ ପ୍ରିକସନ ନେବା ପାଇଁ और ଫର୍ଦର ଇନଫେକ୍ସନ କୁ ଟିକେ ରୋକିବା ପାଇଁ ମଧ୍ୟ और ଲୋକମାନଙ୍କୁ ଅଧିକ ସଚେତନ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ନେଇଛୁ ଆମେ କି ଯୋଉ ଦଣ୍ଡ ନାଚ ଚାଲିଛି ଗଞ୍ଜାମର, ତ ସେଠି ଆଗରୁ ଆମେ 50 ପାର୍ଟିସିପେଣ୍ଟ ପାଇଁ ପରମିଶନ ଦେଇଥିଲୁ, ତାକୁ 25 କରାଯାଇଛି। ୟା ସହିତ ଯୋଉ ମା ତାରାତାରିଣୀ ଯାତ୍ରାରେ ଯୋଉ ମୁଣ୍ଡନ ଲୋକମାନେ ଆସିକି କରୁଛନ୍ତି, ତାକୁ ବି ଆମେ ମନା କରିଛୁ। ବର୍ତ୍ତମାନ ଓନ୍ଲି ଖାଲି ଦର୍ଶନ କରିବେ ଲୋକ। ସେ ବି ବସର ବ୍ୟବସ୍ଥା କରାଯାଇଛି, ସେ ବସ୍ ମାଧ୍ୟମରେ ହିଁ ଲୋକ ହେଇଯିବେ। ଯେମିତି ବି ହଉ, ଆମେ ମାନେ ଏ ଗହଳିକୁ କଣ୍ଟ୍ରୋଲ କରିବା ପାଇଁ ଆଉ କୋଭିଡ ଗାଇଡଲାଇନ କୁ ପାଳନ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମର ସିଚୁଏସନ, ବାହାର ପଟରେ ଯୋଉ ସିଚୁଏସନ ଦେଖିବାକୁ ମିଳୁଛି, ଓଡ଼ିଶାରେ ହଉ ଆଉ ଅନ୍ୟ ରାଜ୍ୟରେ ହଉ, ତାକୁ ଦେଖିକି ଆମକୁ ଏ ନିଷ୍ପତ୍ତି ନେବା ପଡୁଛି। ତ ସେଥିପାଇଁ ଆମେ ଗୋଟେ ଆଜି ଡିସିଜନ ନେଇଛୁ କି ଟିକେ କଟକଣାକୁ ବି ବଢାଇବା ପଡିବ ଆଉ ଲୋକମାନେ ବି ଜାଣିବା କଥା କି ସଚେତନ ହେଇକି ସୋସିଆଲ ଡିଷ୍ଟାନ୍ସିଂ ର ପାଳନ କରିକି ଫର୍ଦର ଇନଫେକ୍ସନ କୁ ଆମକୁ ମିଳିମିଶିକି ରୋକିବାକୁ ପଡିବ। ଯୋଉ ବାହାର ପଟରେ ଲୋକ ଅଛନ୍ତି, ସେ ଯାତ୍ରାକୁ ଆସନ୍ତୁ ନାହିଁ। ବାହାର ଜିଲ୍ଲାରେ ବି ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରିଛୁ କି ସେ ବି ଦର୍ଶନ କରିବା ପାଇଁ ଆସିବେ ନାହିଁ। ଓନ୍ଲି ସ୍ଥାନିକ ଲୋକମାନଙ୍କ ପାଇଁ ଆମେ ଯାତ୍ରାର ମାନେ ଦର୍ଶନ ରଖିଛୁ କି ଯେହେତୁ ଗହଳିକୁ ଆମକୁ ଟିକେ ଆଭଏଡ କରିବା ପଡିବ। ୟା ସହିତ ଦଣ୍ଡ ନାଚରେ ମଧ୍ୟ ଲୋକାଲ ଲୋକମାନଙ୍କୁ ହିଁ ଆମେ ଆଲାଉ କରିଛୁ।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଶୋକ, ଯେହେତୁ ସଂକ୍ରମଣ ବଢୁଛି ଏବଂ ସେ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ଯେ ଦେଖିବା, ଦଣ୍ଡ ନାଚ ପାଇଁ ମଧ୍ୟ କଟକଣା ଜାରି ହୋଇଛି, ମାତ୍ର 25 ଜଣଙ୍କୁ ଅନୁମତି, ତା ସହିତ ତାରାତାରିଣୀ ପୀଠରେ ମୁଣ୍ଡନକୁ ମଧ୍ୟ ମନା କରାଯାଇଛି ଏବଂ ତା ସହିତ ରାତିରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ ନାହିଁ, ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରା ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାରେ ଯେଉଁ ସଂକ୍ରମଣ ହାର ଏକ ସଂଖ୍ୟା ବିଶିଷ୍ଟ ରହୁଥିଲା, ବର୍ତ୍ତମାନ ଆଜି ତାହା ଦୁଇ ଅଙ୍କ ଛୁଇଁଛି, ଯାହାକୁ ନେଇ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଏହାକୁ ଚିନ୍ତାର କାରଣ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। କାରଣ ଗତ ବର୍ଷ ଯଦି ଆମେ ଦେଖିବା ତାହେଲେ ପ୍ରଥମ ହଟସ୍ପଟ ଜିଲ୍ଲା ପାଲଟିଥିଲା ଗଞ୍ଜାମ ଜିଲ୍ଲା ଏବଂ ହଜାର ହଜାର ଆକ୍ରାନ୍ତ ମଧ୍ୟ ହୋଇଥିଲା ଗଞ୍ଜାମ ଜିଲ୍ଲାରୁ। ଯେହେତୁ ଯେତେବେଳେ ପ୍ରବାସୀ ଆସିଯାଇଥିଲେ, ତାପରେ ହଠାତ୍ ଗଞ୍ଜାମ ଜିଲ୍ଲାର ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିଯାଇଥିଲା। ଏବଂ ଯେଉଁଭଳି ଭାବେ ବର୍ତ୍ତମାନର ସ୍ଥିତି ରହିଛି ଯେ ଗଞ୍ଜାମ ଜିଲ୍ଲା ଏକ ଉତ୍ସବପୂର୍ଣ୍ଣ ଜିଲ୍ଲା, ଉତ୍ସବ ଚାଲିଛି ଗଞ୍ଜାମ ଜିଲ୍ଲାରେ, ସେପଟେ ଚୈତ୍ର ମେଳା ଚାଲିଛି, ଦଣ୍ଡନାଚ ଚାଲିଛି, ପୁଣି ଆଉ କିଛି ଦିନ ପରେ ବୁଢ଼ୀ ସାଆନ୍ତାଣୀ ମାଆଙ୍କର ଯାତ୍ରା ମଧ୍ୟ ଆରମ୍ଭ ହେବ। ଏସବୁକୁ କଟକଣାକୁ ଦେଖି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଜି ଯେଉଁ ନିୟମ ଲାଗୁ କରିଛନ୍ତି ଯେ ଦଣ୍ଡଯାତ୍ରାରେ ଯେଉଁ 85 ଜଣ ଭାଗ ନେଉଥିଲେ, ବର୍ତ୍ତମାନ ତାହାକୁ କମେଇ ଦେଇଛନ୍ତି। ଏବଂ ଆମେ ମଧ୍ୟ ରହିଛୁ ଏକ ଦଣ୍ଡଯାତ୍ରା ଯେଉଁଟା ଚାଲିଛି ବର୍ତ୍ତମାନ, କାରଣ ଯେଉଁ 13 ଦିନିଆ ଦଣ୍ଡ ଯେଉଁ ଆରମ୍ଭ ହେଇଛି ବ୍ରହ୍ମପୁର ଅଞ୍ଚଳରେ ଯେଉଁ ଦଣ୍ଡଯାତ୍ରା ଚାଲିଛି, ଆପଣ ଦେଖୁଥିବେ ଯାହା ପ୍ରଶାସନର ନିୟମ ରହିଛି, କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ସେ ଦେଖେଇବେ, ଯେଉଁମାନେ ଦଣ୍ଡଯାତ୍ରାରେ ଭାଗ ନେଇଛନ୍ତି, ଯେଉଁ ଭୁକ୍ତା କହିବେ ସେମାନଙ୍କୁ, ସେମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଯାହା ପ୍ରଶାସନର ନିୟମ ରହିଛି ସେସବୁ ନିୟମ ଅନୁଯାୟୀ ସେମାନେ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି ଯେ ଏହି ସଂଖ୍ୟାକୁ ବର୍ତ୍ତମାନ କମେଇ ଦିଆଯାଇଛି। ଏବଂ ଯଦି ଆମେ କହିବା ତାହେଲେ କେବଳ ଯେ ଦଣ୍ଡନାଚକୁ ସେ କହିନାହାନ୍ତି, ଯେଉଁଭଳି ଭାବେ ଯେଉଁ ଚୈତ୍ର ମେଳା ଲାଗିଛି, ଯେଉଁ ଚୈତ୍ର ମେଳାରେ ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ବିଶେଷ କରି ତାରାତାରିଣୀ ପୀଠରେ ଯେଉଁଭଳି ଭାବେ ଯେଉଁ ମାନସିକଧାରୀଙ୍କର, ଯେଉଁମାନଙ୍କର ମାନସିକ ରହିଥାଏ, ସେମାନଙ୍କର ଯେଉଁ କରାଯାଉଛି, ତାହାକୁ ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ସିଧାସଳଖ ମନା କରିଦେଇଛନ୍ତି। ଏବଂ ଯେଉଁଭଳି ଭାବେ ପୂର୍ବରୁ ସୂଚନା ରହିଥିଲା ଯେ କେବଳ ପାହାଡ଼ର ତଳେ ହିଁ ମୁଣ୍ଡନ କରାଯାଇପାରିବ, ଚୁଟି ବାହାର କରାଯାଇପାରିବ ମାନସିକ ଧାରିକ, ତାହାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହା ସହିତ ଯେଉଁ ଦଣ୍ଡଯାତ୍ରା ଆପଣମାନେ ଦେଖୁଛନ୍ତି, ରଶ୍ମି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଦଣ୍ଡଯାତ୍ରା ଚାଲିଛି, ଏ ଯେଉଁ ଦଣ୍ଡଯାତ୍ରା ହେଲା ପରେ ଆର ଗୋଟେ ପାରମ୍ପରିକ ନିୟମ ରହିଛି ଯେ ରାତିରେ କୌଣସି ଗୋଟେ କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏହାକୁ ମଧ୍ୟ ସିଧାସଳଖ ଭାବେ ଜିଲ୍ଲା ପ୍ରଶାସନ ଆଜିଠାରୁ ବନ୍ଦ କରିଦିଆଯାଇଛି। ଏବଂ ଆପଣ ଦେଖୁଥିବେ ଆଜି ଯେଉଁଭଳି ଭାବେ ରହିଛନ୍ତି, ଏଇ ଯେଉଁ ଭକ୍ତ ରହିଛନ୍ତି ଏମାନଙ୍କ ସଂଖ୍ୟା ମଧ୍ୟ କମେଇ ଦେଇଛନ୍ତି। ଏବଂ ଆସନ୍ତାକାଲିଠାରୁ ଯଦି ଏମାନଙ୍କର ସଂଖ୍ୟା ଯେଭଳି ଭାବେ 20-25 ଭିତରେ ହିଁ ରହିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସିଧାସଳଖ ତାଗିଦ ମଧ୍ୟ କରାଯାଇଛି। କାରଣ ଏସବୁ ନିୟମକୁ ଯଦି କଡ଼ାକଡ଼ି ଭାବେ କରା ନଯାଏ, ତାହେଲେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ରଶ୍ମି।
ଏବଂ ଅଶୋକ, ଜାଣିବାକୁ ଚାହିଁବି ଗଞ୍ଜାମରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଖାସ କରି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ଚେକିଂ ଯାଞ୍ଚ କିଭଳି କ'ଣ କରାଯାଉଛି, ଟେଷ୍ଟିଂ କିଭଳି କରାଯାଉଛି, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ବହୁ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ରଶ୍ମି ଯେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପ୍ରବାସୀ ଆସିଯାଇଥିଲେ ତାପରେ ସଂକ୍ରମଣ ବଢ଼ିଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଏଇ ଜିଲ୍ଲାରୁ ହଜାର ହଜାର ଶ୍ରମିକ ମହାରାଷ୍ଟ୍ର, ଗୁଜୁରାଟ ଏଭଳି ସ୍ଥାନରେ, କେରଳ, ଚେନ୍ନାଇ ଏଭଳି ସ୍ଥାନରେ ସେମାନେ କାମ କରୁଛନ୍ତି। ତେବେ ଏଭଳି କ୍ଷେତ୍ରରେ ପ୍ରଥମ ଫୋକସ୍ ରହିଥିଲା ଜିଲ୍ଲା ପ୍ରଶାସନ ତରଫରୁ ଯେ ରେଲୱେ ଷ୍ଟେସନ ଏବଂ ରେଲୱେ ଷ୍ଟେସନରୁ ଯେଉଁମାନେ ସବୁ ଆସୁଛନ୍ତି ବାହାର ରାଜ୍ୟରୁ ସେମାନଙ୍କର ସ୍କ୍ରିନିଂ କରାଯାଉଥିଲା ଏବଂ ସେମାନଙ୍କ ଠିକଣା ମଧ୍ୟ ଟିପି ରଖାଯାଉଥିଲା। କିନ୍ତୁ କିଏ ବି କହିପାରିବନି ଯେ କେତେବେଳେ ସଂଖ୍ୟା ବଢ଼ିଯାଇପାରେ, କାରଣ ବର୍ତ୍ତମାନ ଯେଉଁଭଳି ଭାବେ ଯାତ୍ରାର ସମୟ ରହିଛି, ଏହି ସମୟରେ ବିଶେଷ କରି ବହୁ ସଂଖ୍ୟାରେ ସୁରତରୁ ପ୍ରବାସୀମାନେ ଆସିଯାଇଥାନ୍ତି। ତେବେ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ତାଗିଦ କରାଯାଇଥିଲା ଯେ କୌଣସି ବାହାର ରାଜ୍ୟରୁ କାହାକୁ ନ ଆସିବା ପାଇଁ ନିବେଦନ କରାଯାଇଥିଲା। ଏବଂ ଯେଉଁ କଳାକାରମାନେ ରହିଛନ୍ତି, ଏ କଳାକାରମାନେ କେବଳ ଯେ ଲୋକାଲ କଳାକାର
ପାଇଁ ହିଁ ପୂର୍ବ ବର୍ଷ ଯଦି ଦେଖିବା ଅଧିକରୁ ଅଧିକ ଚିନ୍ତା ବଢ଼ିଥିଲା, ଅଧିକରୁ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଥିଲେ। ତ ୟାକୁ କିଭଳି ଭାବରେ ପ୍ରଶାସନ ଗୁରୁତ୍ୱର ସହ ନେଉଛି ଏ ବର୍ଷ?
ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଯେତେବେଳେ ରାଜ୍ୟରେ କାଁ ଭାଁ ଯେତେବେଳେ କରୋନା ଗତ ବର୍ଷ ଦେଖାଯାଇଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି କରୋନା ପଜିଟିଭ୍ ନଥିଲେ। ଏବଂ ଯେତେବେଳେ ସୁରତରୁ ପ୍ରବାସୀମାନେ ଆସିଯାଇଥିଲେ ସେତେବେଳେ ହଠାତ୍ ଗଞ୍ଜାମ ଜିଲ୍ଲାର ସଂଖ୍ୟା ବଢ଼ିଯାଇଥିଲା। ଏପରିକି ମେ ମାସ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କୌଣସି କରୋନା ଗତ ବର୍ଷ ଦେଖାଯାଇନଥିଲା, କିନ୍ତୁ ପରେ ପରେ ଏତେ ସଂଖ୍ୟାରେ ବଢ଼ିଯାଇଥିଲା ଯେ ରାଜ୍ୟର ପ୍ରଥମ ହଟସ୍ପଟ୍ ଗଞ୍ଜାମ ଜିଲ୍ଲା ହିଁ ପାଲଟି ଯାଇଥିଲା। ତେବେ ଏବେ ବି ପ୍ରଶ୍ନ ଉଠୁଛି, ଯଦି ପ୍ରବାସୀ ଆସିଯିବେ ତାହେଲେ ପ୍ରଶାସନ ହାତରୁ ଯେମିତି ହେଲେ ପ୍ରଶାସନ ଏହାକୁ କଡ଼ାକଡ଼ି ନିର୍ଦ୍ଦେଶ ମାନିବାକୁ ପଡ଼ିବ ଏବଂ ପ୍ରବାସୀମାନେ ଯେଭଳି ଭାବେ ନ ଆସନ୍ତୁ, କାରଣ ବର୍ତ୍ତମାନ ସେଠି କୌଣସି କମ୍ପାନୀ ବନ୍ଦ ହୋଇନାହିଁ। ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ଏ ନେଇ ଆଲୋଚନା କରୁଛୁ। ଜିଲ୍ଲା ପ୍ରଶାସନ ଯାହା ଆମକୁ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଗୁଜୁରାଟରେ କୌଣସି କମ୍ପାନୀ ବନ୍ଦ ନାହିଁ, ସେଇଥିପାଇଁ କୌଣସି ପ୍ରବାସୀକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିବେଦନ କରାଯାଇଛି ଯେ ସେମାନେ ନ ଆସିବା ପାଇଁ ଅନ୍ୟ ରାଜ୍ୟରୁ। ତେବେ ଯଦି ସେମାନେ ଆସିଯାଆନ୍ତି ତାହେଲେ ହୁଏତ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କାକୁ ଆମେ କେବେ ବି ଏଡ଼େଇ ଦେଇପାରିବାନି। ତେବେ ଏହିସବୁକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଯେଉଁ ନିୟମକୁ କଡ଼ାକଡ଼ି କରାଯାଉଛି, ଏହାକୁ କେତେ ଲୋକ ମାନୁଛନ୍ତି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ରଶ୍ମି।
ଅଶୋକ, ଜାଣିବାକୁ ଚାହିଁବି ଯେଉଁ କଟକଣା ଜାରି କରାଯାଇଛି ଦଣ୍ଡନାଚ ପାଇଁ ଏବଂ ଯେଉଁ ଯେଉଁ କଟକଣା ସବୁ ଜାରି ହୋଇଛି, ମନ୍ଦିରରେ ମୁଣ୍ଡନ ମଧ୍ୟ କରାଯିବ ନାହିଁ, ଏସବୁ କଟକଣାକୁ ସାଧାରଣ ଲୋକେ କିଭଳି ଗ୍ରହଣ କରୁଛନ୍ତି, ବୁଦ୍ଧିଜୀବୀ ମହଲରେ କ'ଣ ସବୁ ଚର୍ଚ୍ଚା ହେଉଛି, ତା ସହିତ ମନ୍ଦିର ପ୍ରଶାସନ ଏ ବାବଦରେ କ'ଣ କହୁଛନ୍ତି, ୟାକୁ ସେ ସ୍ୱାଗତ କରୁଛନ୍ତି କି?
ଦେଖନ୍ତୁ ରଶ୍ମି, ଯଦି କହିବା ତାହେଲେ ଯେଉଁ ତାରାତାରିଣୀ ଚୈତ୍ର ମେଳା ରହୁଛି, ଏହା ଏକ ଗୋଟେ ପ୍ରସିଦ୍ଧ ପର୍ବ ଏବଂ କେବଳ ଯେ ଓଡ଼ିଶାରେ, ଓଡ଼ିଶା ବାହାରୁ ମଧ୍ୟ ଏଠି ଭକ୍ତମାନେ ଆସନ୍ତି। ପ୍ରତି ମଙ୍ଗଳବାର ଦିନ ଲକ୍ଷ ଲକ୍ଷ ଭକ୍ତ ଏହି ତାରାତାରିଣୀ ପୀଠକୁ ଆସନ୍ତି। ଏବଂ ଯେଉଁ ଗଞ୍ଜାମର ଯେଉଁ ରହିଛି ପ୍ରସିଦ୍ଧ ଦଣ୍ଡଯାତ୍ରା, ଇଏ ବି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମା କାଳୀଙ୍କୁ କିଭଳି ଭାବେ ଆରାଧନା କରାଯାଏ ଏବଂ ଗୋଟେ ପ୍ରତ୍ୟକ୍ଷ ମା କାଳୀଙ୍କର ଏସବୁ ପୂଜାପୂଜି ବିଧି ଅନୁସାରେ ହୁଏ। ତେବେ ଯେଉଁ ଯଦି କହିବା ତାହେଲେ ମୁଣ୍ଡନ କଥା ଯଦି କହିବା ତାହେଲେ ଲୋକଙ୍କର ଯେଉଁ ମାନସିକ ଥାଏ, ସେମାନେ ଘର ଇଷ୍ଟ, ଅଧିକାଂଶ ଗଞ୍ଜାମବାସୀଙ୍କର ଘର ଇଷ୍ଟ ମା ତାରାତାରିଣୀ ରହିଥାଏ। ତେବେ ଏଇ ଯେଉଁ ତାରାତାରିଣୀ ପୀଠରେ ମୁଣ୍ଡନକୁ ବନ୍ଦ କରିଦିଆଯାଇଛି, ଆମେ ପଚାରିବା, ଆପଣ ଜାଣିଛନ୍ତି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବିରୋହରେ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ମଧ୍ୟ କଟକଣା ଜାରି ହୋଇଛି, ଯେହେତୁ ଦଣ୍ଡନାଚ ହେଉଛି ତେଣୁ ଲୋକଙ୍କ ପାଇଁ ଏଭଳି କଟକଣା ଜାରି କରିଛି ପ୍ରଶାସନ।